ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ତ ହ୍ୟାଲୋ ଭାଇ, ନମସ୍ତେ। ତ ବୋଲେ ତ ମୋ ଭାଇମାନେ ସମସ୍ତେ, ତ ମୁଁ ଆପଣଙ୍କ ପାଇଁ ହେଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଅର୍ଥ ମୋତେ ମୁଁ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ କେଉଁ ଟପିକ୍ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆଜି କାହା ଉପରେ ହେବ ନା ଆମ ଲବ ଭାଇ। ତ ମୁଁ ଟ୍ରାଭେଲର, ତ ତାଙ୍କ ବିଷୟରେ କିଛି ଭିଡ଼ିଓ ହେବ। ତ ସେ କ'ଣ କହିଛନ୍ତି ଆଉ ତାଙ୍କ ସାଙ୍ଗରେ ଯେଉଁ ଘଟଣା ଏୟାରପୋର୍ଟରେ ଘଟିଥିଲା, ତ ତାକୁ ନେଇକି ଏକ ଭିଡ଼ିଓଟା ମୁଁ ଆଣିଲି। କ'ଣ ପାଇଁ ନା ଭାଇମାନେ ସବୁ ଜାଣନ୍ତୁ, ମାନେ ଆମର ଓଡ଼ିଶାର ଭଲ ଭଲ କଥା ନେଇକି ନବ ଭାଇ କ'ଣ ଲବ ଭାଇ ବାହାର କଣ୍ଟ୍ରି ବାହାର ଷ୍ଟେଟ୍ରେ ନେଇକି ଦେଖାଉଛନ୍ତି, ତ ବହୁତ ଭଲ ଲାଗୁଛି। ତ ଭାଇମାନେ, ଆଉ ବିନା କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତମ ସଂସ୍ଥା ଚାଲୁ, ଆମ ସଂସ୍ଥା ଚାଲିବ, ଆଉ ଚାଲୁ ଚାଲୁ ସଂସ୍ଥା
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହ୍ୟାଲୋ ଦୋସ୍ତ, ମୁଁ ଆସିଗଲା ଆପଣମାନଙ୍କ ସୁର। ତ ଚାଲନ୍ତୁ ଭାଇମାନେ, ତ ଲବ ଭାଇ କ'ଣ କହୁଛନ୍ତି ତାଙ୍କ କଥା ଆଗେ ଟିକେ ଶୁଣିବା, ତାପରେ ଆମେ ଆଗକୁ କଥା ହେବା। ଓକେ, ଚାଲ।
ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ। ଆଉ ଆପଣମାନେ ବହୁତ ହି ଖରାପ ଫିଲ୍ କରୁଛନ୍ତି ମୋ ପାଇଁ, ତ ସେଥିପାଇଁ ତ ମୁଁ କ୍ଷମା ଚାହିଁବି। ତାପରେ ମୁଁ ଏଇସବୁ ଜିନିଷ ଉପରେ ହିଁ ଆଜି କଥା ହେବା। ଏୟାରପୋର୍ଟରେ ଆକ୍ଚୁଆଲିରେ କ'ଣ ହେଇଥିଲା, ବହୁତ ସାରା ଲୋକ ବହୁତ ପ୍ରକାର ନ୍ୟୁଜ୍ ବନେଇଲେ, କେଉଁଥିରେ ପୁରା ମୋତେ ଭିଲିଆନ୍ ବନେଇଦେଲେ, କେଉଁମାନେ ମୋତେ ପୁରା ହିରୋ ବନେଇଦେଲେ। ଭାଇ, ମୁଁ ମୋ ପାଖରେ ସେତିକି ମୁଁ ଜାଣିନଥିଲି ଇସ୍ୟୁଟା ଏତେ ବଡ଼ ହେବ। ତାପରେ ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ମାନେ ଆପଣମାନଙ୍କୁ ୟା ବିଷୟରେ ଏକ୍ସପ୍ଲେନ୍ କରିପାରେ। ତା ସେଇ ଯେଉଁ ମାନେ ଇଏ ଥିଲେ ଯେଉଁ ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ। ଆଉ ସେପଟଟା ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ। ତ ଯେଉଁ ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ବି ହେବନି, because କାହିଁକି ନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯେଉଁ ମୋର ଯେତେ ସାରା ସବସ୍କ୍ରାଇବର ଥିଲେ ଆମେ ଏକ୍ଜିଟ୍ ପଟେ ପଳେଇ ଯାଉଥିଲୁ। ତ ସେତିକି ଭିତରେ 3-4 ଜଣ ଯେଉଁ ଆଡାନୀର କିଛି ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, 3-4ଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ, ହେଇ ହେଇ। ତ ମୁଁ ସେଇଟା ଏତେ, ମୁଁ ଯେହେତୁ ଆମେ ଭିଡ଼ ସେଇଟା ଏତେ ମାଇଣ୍ଡରେ ନେଲିନି। ସେଇଠୁ ବାହାରକୁ ଆମେ ଗଲେ, ସବୁ ଇଏ କଲେ। ସେଇଠୁ ସେତିକି ଭିତରେ କ'ଣ ହେଇଛି, ମୁଁ ଘରେ ଆସିଲା ପରେ ଜାଣିପାରିଛି ଯେ ମୋର ଯେତିକି ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତାଙ୍କ ଭିତରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି। ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି। ତ ସିଏ ଯାଇକି ତାକୁ ଝଗଡ଼ା ତ ନୁହଁ, ତାଙ୍କୁ କହିଲେ କି ଭାଇ ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ, ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସୁଛନ୍ତି, ତା ଫ୍ୟାମିଲି ଆସୁଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ସେକେଣ୍ଡ କଥା କହିବି, ଭାଇ ମୁଁ ତ ପଇସା ଦେଇକି ଫ୍ଲାଇଟ୍ରେ ଆସିଛି, ହେଲା। ମୋର ଫ୍ୟାମିଲି ଧର 100 ଜଣ ଅଛନ୍ତି, ସେମାନେ ଆସିବେ, ସେଇଟା ମାନେ ମୁଁ ଡାକିଛି ମୋ ପରିବାର, ମାନେ ମୋ ପରିବାରକୁ ଏୟାରପୋର୍ଟ ଆସିବେ, ଆପଣ ସେମିତି ଗୁଡ଼େଇକି କାଢ଼ି ପାରିବେନି, ବାସ୍ ସଇଲା କଥା, ହେଲା।
ତ ଭାଇମାନେ, ଆପଣମାନେ ଦେଖିଲେ ତ ଆମ ଲବ ଭାଇ କ'ଣ କହିଲେ। ତ ସିଏ ତାଙ୍କ ପାଖରେ ସେଠି ଟାଇମ୍ ନଥିଲା, ସିଏ ଘରକୁ ଯାଇକି ଦେଖିଲା ବେଳକୁ ଆମର ଯେଉଁ ଫ୍ୟାନ୍ ମାନେ ସବୁ ଭାଇଙ୍କର ଥିଲେ, ସେମାନେ ସବୁ ସେଠି ପାଟିଗୋଳ କଲେ। ପାଟିଗୋଳ କ'ଣ କହିଲେ, ବୁଝେଇଲେ। ଭାଇ ସତ କଥା ଭାଇ, ଗୋଟେ ଗରିବ ଫ୍ୟାମିଲି ଲୋକ ଯଦି ବଡ଼ ହେଇଯାଏ ନା, ଲୋକମାନେ ତାକୁ ବିଶ୍ୱାସ କରନ୍ତିନି। ଓକେ, ଆଉ ଯଦି ଗୋଟେ ମାନେ ବଡ଼ ଲୋକଟେ, ଗୋଟେ ବଡ଼ ଲୋକଟେ ବଡ଼ ହେଇଗଲେ ତାକୁ ଲୋକ ବିଶ୍ୱାସ କରନ୍ତି। କେଉଁଥିପାଇଁ ନା ଦେଖ, ଏୟାରପୋର୍ଟରେ କେତେ ଲୋକ ଆସୁଛନ୍ତି, ସେଲିବ୍ରିଟି ଆସୁଛନ୍ତି, ତାଙ୍କୁ କ'ଣ ସମ୍ମାନ ଦିଆଯାଉଛି। ଓକେ, ଗୋଟେ ସେଲିବ୍ରିଟି ଆସିଲା ବେଳକୁ ତାକୁ ସମ୍ମାନ ଦିଆଯାଉଛି। ଆଉ ଯଦି ଗୋଟେ ଗରିବ ଫ୍ୟାମିଲି ଲୋକ ଯଦି ବାହାରୁ ଆସୁଛି, ତା ପାଇଁ ଯଦି ଲୋକ ଭିଡ଼ ହେଉଛନ୍ତି, ତାର ସମ୍ମାନ ନାହିଁ। ସେ ଏୟାରପୋର୍ଟରେ ଲୋକ ବି ସମ୍ମାନ କରୁନାହାନ୍ତି। ଭାଇ ଗୋଟେ ଭାବ, ସିଏ ଆମ ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି, କିଛି ଖରାପ କରୁନାହାନ୍ତି, ତମେ ତାକୁ ସମ୍ମାନ ଦେବା କଥା। ଯେହେତୁ ତମେ ଦେଖିଲ, ତମେ ଜାଣିନ ସେ କିଏ, ତମେ ଜାଣିନ, ତମେ ତ ଶୁଣିଲ ନା ତାଙ୍କ ପାଟିରୁ ସମସ୍ତେ କ'ଣ କହୁଛନ୍ତି। ସେ ଗୋଟେ ୟୁଟ୍ୟୁବର ବ୍ଲଗର, ଗୋଟେ ୟୁଟ୍ୟୁବର ଓଡ଼ିଶା ପାଇଁ କିଛି କରୁଛନ୍ତି। କେଉଁଥିପାଇଁ କ'ଣ କରୁଛନ୍ତି ନା ସେ ବାହାର ଷ୍ଟେଟ୍କୁ ଯାଇକି, ବାହାର କଣ୍ଟ୍ରିକୁ ଯାଇକି ସେ ଆମମାନଙ୍କର କଲଚର୍ ସେ ରିପ୍ରେଜେଣ୍ଟ କରୁଛନ୍ତି, ଆମମାନଙ୍କ କଲଚର୍ ଯେ ଓଡ଼ିଶା କଲଚର୍ ହେଉଛି ଏଇଟା। ତ ଏଠି ବହୁତ ମାନେ ଖୁସି ହେବା କଥା, ଲୋକମାନେ ସବୁ ଖୁସି ହେବା କଥା, କାହିଁକିନା ଭାଇ ଭଲ କାମ କରୁଛନ୍ତି। ତ ମାନେ ଅଲଗା ୟୁଟ୍ୟୁବର ତ ଅଛନ୍ତି, ମାନେ ମୁଁ ହଗିଲି, ପାଡ଼ିଲି, ତା ସେ ଭିଡ଼ିଓ କରିଦେଉଛନ୍ତି, ଲୋକମାନେ ତାଙ୍କୁ ଯାଇ ସପୋର୍ଟ କରୁଛନ୍ତି। ଭାଇ, ଆଙ୍କୁ ସପୋର୍ଟ କର। ଇଏ ଜଣେ ଟ୍ରାଭେଲର, ମାନେ କେତେ ନିଜକୁ ବିପଦରେ ପକେଇକି ଦୂର ଦୂର ଯାଇକି ଭିଡ଼ିଓ କରୁଛନ୍ତି। ତ ଆଙ୍କୁ ସପୋର୍ଟ କର, ଆଙ୍କୁ ସପୋର୍ଟ କଲେ ଭଲ। ଆଉ ବ୍ଲଗର କରୁଛନ୍ତି, ଖାଇଲି, ପିଇଲି, ହଗିଲି, ମୋ ପୁଅ ଏମିତି କରିନେ, ମୋ ଝିଅ ଏମିତି କରିନେ, ଆଉ ଏ ବିକା ଭିଡ଼ିଓ କରୁଛନ୍ତି, ତାଙ୍କୁ ସବୁ ସବସ୍କ୍ରାଇବର ସପୋର୍ଟ କରୁଛନ୍ତି। ତ ଭାଇ, ଏଇମାନଙ୍କୁ ସବୁ ସପୋର୍ଟ କର। ଏଇ ଯେଉଁ ମୁଁ ଟ୍ରାଭେଲର ଭାଇଙ୍କ ତଳେ ଲିଙ୍କ୍ ଦେଇଦେମି। ଯେତେ ମୋ ଭାଇ ଦେଖୁଛ, ମୋ ଭାଇ ମାନେ ମୋତେ ଯେତିକି ଭଲ ପାଉଛି, ମୋ ଭାଇମାନେ ମୁଁ ଟ୍ରାଭେଲର ଭାଇଙ୍କୁ ସପୋର୍ଟ କର। କାହିଁକି କହୁଛି ଭାଇ, ସିଏ ତ ବଡ଼ ୟୁଟ୍ୟୁବର, ମୁଁ ସେ କଥା କହୁନି। କାହିଁକିନା ଆମ ଭାଇ ଯିଏ ଆମ କଲଚରକୁ ନେଇ ଯିଏ ବାହାରେ ରିପ୍ରେଜେଣ୍ଟ କରୁଛି ନା, ଭଲ ଭଲ କଥା କହୁଛି ନା, ତ ତାଙ୍କୁ ସପୋର୍ଟ କରିବା ଆମର ଭାଇ କର୍ତ୍ତବ୍ୟ, ସତ କଥା। ତ ସେଥିପାଇଁ ଭିଡ଼ିଓ ବନେଇବା କାରଣ କ'ଣ, ଭାଇଙ୍କ ଭିଡ଼ିଓ ଟିକେ ଦେଖିଲି, ଭଲ ଲାଗିଲା। ତ ଆପଣମାନେ ବି ଯାଇ ଦେଖନ୍ତୁ, ଭାଇଙ୍କ ଭିଡ଼ିଓ ବହୁତ ଭଲ ହେଇଛି, ସବୁ ଭିଡ଼ିଓ ବି ମସ୍ତ ଲାଗୁଛି ଦେଖିବା ପାଇଁ। ତ ଯଦି ବା ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଜମାରୁ ଭୁଲେନି। तब तक के लिए रहता हूँ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।